ମହାମାରୀ କରୋନାର 2 ବର୍ଷ ପରେ ପୁନର୍ବାର ଆସିଛି ଉତ୍ସବର ରଙ୍ଗର ପର୍ବ ହୋଲି ପର୍ବ। ତେଣୁ ଗାଁ ଗଣ୍ଡାରେ ଏମିତି କରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ଗାଁ ଗାଁରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଳୁଛନ୍ତି ଏହି ଉତ୍ସବ ମୁଖର ହୋଲି। ଆଜି ଆମେ ଅଛୁ ଗ୍ରାଉଣ୍ଡ ଜିରୋର, ହୋଲିର ଗ୍ରାଉଣ୍ଡ ଜିରୋରେ। କିଭଳି ଭାବେ ପିଲାମାନେ ରଙ୍ଗ ଅଭିର ସାଙ୍ଗରେ ଭେଳିକି ଭେଳି ରଙ୍ଗ ସହ ଗାଁ ଦାଣ୍ଡରେ ନାଚ ଗୀତ କରି ଖେଳୁଛନ୍ତି ରଙ୍ଗର ପର୍ବ ହୋଲି। ସିଧାସଳଖ ଆମେ ଆସନ୍ତୁ ଆଲୋଚନା କରିବା। ଏଠି ଅଛନ୍ତି କିଛି ଛୋଟ ଛୋଟ ପିଲା ଅଛନ୍ତି, କିଭଳି ଭାବେ ରଙ୍ଗ ହୋଲି ମନାଉଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ଆଜି ହେଉଛି ପବିତ୍ର ହୋଲି, ଦୋଳ ପୂର୍ଣ୍ଣିମା। ଆଜି ହେଉଛି ଓଡ଼ିଆ ନବବର୍ଷ, ଓଡ଼ିଆବାସୀମାନଙ୍କ ପାଇଁ ଗୋଟେ ଭାଇଚାରାର ପର୍ବ। ଆଉ ହୋଲିରେ ଆଜି ସମସ୍ତେ ଆନନ୍ଦିତ। 2 ବର୍ଷ ଯେଉଁ କରୋନା ଗଲା, ତା ଦେହରେ ହୋଲିରେ ବହୁତ ଲୋକ ଖେଳି ପାରିନାହାନ୍ତି। ସମସ୍ତଙ୍କୁ ଏ ଫୋକସ୍ ପ୍ଲସ୍ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଅନୁରୋଧ, ହୋଲି ଖେଳନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ହେଲେ କେହି ଯେଉଁ ଅର୍ଗାନିକର ସେ ଯେଉଁ ହୋଲି ବା କେମିକାଲ ହୋଲି ଖେଳନ୍ତୁ ନାହିଁ କି ନିଶା ଦ୍ରବ୍ୟ ଖାଇ ସେମିତି କିଛି ପ୍ରାଣହାନି କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ଜୀବନହାନି ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖୁସି ମନାନ୍ତୁ, ହୋଲି ମନାନ୍ତୁ। ଜୟ ଜଗନ୍ନାଥ।
ତେବେ ଶୁଣୁଥିଲେ କିଭଳି ଭାବେ ରଙ୍ଗର ପର୍ବ ହୋଲି, ଉତ୍ସବ ପର୍ବ ହୋଲି, ଯାହାକି ଭାଇଚାରା ସୃଷ୍ଟି କରିଥାଏ ଏବଂ ସମ୍ପର୍କ ଗଢ଼ିଥାଏ ଏ ପବିତ୍ର ହୋଲି ରଙ୍ଗ। ତେବେ ଯାହା ଶୁଣୁଥିଲେ ପିଲାମାନେ କିଭଳି ଭାବେ ଆନନ୍ଦିତ ଏବଂ ଉତ୍ସବ ମୁଖର ଅଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର। ତେବେ ଏ ହୋଲିକି ନେଇ ଯେତେବେଳେ ସାଧାରଣରେ ମତ ପାଉଛି କି ସରକାରଙ୍କର ନିୟମ ଅନୁସାରେ ରଙ୍ଗ ଖେଳନ୍ତୁ, କିନ୍ତୁ ରାସାୟନିକ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, ଆଖି କାନ ପ୍ରତି ବ୍ୟବଧାନ ରଖନ୍ତୁ ଏବଂ ଦୂରେଇ ରୁହନ୍ତୁ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ର, ଫୋକସ୍ ପ୍ଲସ୍।